ଖାନଙ୍କୁ ମାରିବା ପାଇଁ କାହିଁକି ଷଡ଼ଯନ୍ତ୍ର କରିଛି ଲରେନ୍ସ ବିଷ୍ଣୋଇ? ସିଧା ସିଧା ଥିବା ଲରେନ୍ସ ବିଷ୍ଣୋଇ ଦୁର୍ଦାନ୍ତ ଗ୍ୟାଙ୍ଗଷ୍ଟାର ହେଲା କେମିତି? କିଏ ସେ ଆଉ କାହିଁକି ଲରେନ୍ସର ପ୍ରେମିକାକୁ ଜିଅନ୍ତା ଛଟପଟ କରି ପୋଡ଼ି ମାରି ଦେଇଥିଲା? ଜାଣନ୍ତୁ କେମିତି ଅପରାଧ ଜଗତରେ ପାଦ ଥାପିଥିଲା ଲରେନ୍ସ ବିଷ୍ଣୋଇ। ବଲିଉଡ ବାଦଶାହ ସଲମାନ୍ ଖାନ୍ ଙ୍କୁ ମାରିବା ପାଇଁ କାହିଁକି ଷଡ଼ଯନ୍ତ୍ର କରିଛି ଲରେନ୍ସ ବିଷ୍ଣୋଇ? ତେବେ ସେହି କଥା ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି, କାରଣ ମୁମ୍ବାଇ ନେତା ବାବା ସିଦ୍ଦିକିଙ୍କୁ ହତ୍ୟା କରାଯିବା ପରେ ପୁଣି ଥରେ ଚର୍ଚ୍ଚାକୁ ଆସିଛି ଲରେନ୍ସ ବିଷ୍ଣୋଇ। ଲରେନ୍ସ ଜଣେ ପୋଲିସ କନେଷ୍ଟବଳଙ୍କ ପୁଅ, କିନ୍ତୁ ଏବେ ଯିଏ ବର୍ତ୍ତମାନ ଜଣେ କୁଖ୍ୟାତ ଅପରାଧୀ। ଜେଲରେ ଥିବା ଲରେନ୍ସର ଗ୍ୟାଙ୍ଗ ଗୋଟିଏ ପରେ ଗୋଟିଏ ବଡ଼ ଘଟଣା ଘଟାଇ ଚାଲିଛି। ତେବେ କେମିତି ଆଉ କାହିଁକି ଏତେ ବଡ଼ ଗ୍ୟାଙ୍ଗଷ୍ଟାର ଆଉ ଅପରାଧୀ ପାଲଟିଗଲା ଲରେନ୍ସ? ଆସନ୍ତୁ ଜାଣିବା ଲରେନ୍ସ ବିଷ୍ଣୋଇର ସେହି ଲଭ୍ ଷ୍ଟୋରି ବିଷୟରେ। ତେବେ 2008 ମସିହାରେ ଆରମ୍ଭ ହୋଇଥିଲା ଲରେନ୍ସ ବିଷ୍ଣୋଇର ଲଭ୍ ଷ୍ଟୋରି। ସେହି ସମୟରେ ସେ ଦଶମ ଶ୍ରେଣୀରେ ପଢୁଥିଲା। ନିଜ ଶ୍ରେଣୀରେ ପଢୁଥିବା ଝିଅ କାଜଲକୁ ସେ ବେଶ ପସନ୍ଦ କରୁଥିଲା। କାଜଲ ମଧ୍ୟ ଲରେନ୍ସକୁ ପସନ୍ଦ କରୁଥିଲେ। ଦୁହେଁ ପରସ୍ପର ସହିତ ବନ୍ଧୁତା କଲେ ଏବଂ ପରେ ଏହି ବନ୍ଧୁତା ପ୍ରେମରେ ପରିଣତ ହୋଇଗଲା। ଧୀରେ ଧୀରେ ପ୍ରେମ ନିବିଡ଼ ହେବାକୁ ଲାଗିଲା। ଲରେନ୍ସର ପ୍ରାଥମିକ ଶିକ୍ଷା ପଞ୍ଜାବର ଅବୋହରର ଏକ କନଭେଣ୍ଟ ସ୍କୁଲରେ ହୋଇଥିଲା। ତାପରେ ସେ ତାର ପ୍ରେମିକାଙ୍କ ସହ ଚଣ୍ଡିଗଡ଼ର କଲେଜକୁ ପଢ଼ିବାକୁ ଯାଇଥିଲା। ଉଭୟ କଲେଜ ପରେ ବିବାହ କରିବାକୁ ଚାହୁଁଥିଲେ, କିନ୍ତୁ ଏହି ସମୟ ମଧ୍ୟରେ ଏପରି କିଛି ଘଟିଲା ଯାହା ତାଙ୍କ ଜୀବନକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେଇଥିଲା। ଲରେନ୍ସ କଲେଜରେ ସାଙ୍ଗମାନଙ୍କ ସହ ଏକ ଗ୍ୟାଙ୍ଗ ଗଠନ କରିଥିଲା। ତାପରେ ସେ କଲେଜରେ ଛାତ୍ର ସଂଗଠନ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ ନିଷ୍ପତ୍ତି ନେଇଥିଲା। ହେଲେ ନିର୍ବାଚନରେ ବିରୋଧୀ ଦଳଠାରୁ ଲରେନ୍ସ ହାରିଗଲା। ଏହାପରେ ଉଭୟ ଦଳ ମୁହାଁମୁହିଁ ହୋଇଥିଲେ। ଦାବି ହୋଇଥିଲା ଯେ ବିରୋଧୀ ଦଳ ଲରେନ୍ସର ଗାର୍ଲଫ୍ରେଣ୍ଡକୁ ଜୀବନ୍ତ ଜାଳି ଦେଇଥିଲା। ଲରେନ୍ସ ପ୍ରେମିକାର ମୃତ ଶରୀର ଦେଖିବା ପରେ ପାଗଳ ହୋଇଯାଇଥିଲା। ତେବେ ଏହା କେବଳ ଏକ ଦୁର୍ଘଟଣା ଥିଲା ବୋଲି କୁହାଯାଇଥିଲା, କିନ୍ତୁ ଏହାର ପ୍ରତିଶୋଧ ନେବାକୁ ଲରେନ୍ସ ପଞ୍ଜାବର ବିଶ୍ୱବିଦ୍ୟାଳୟର ଷ୍ଟୁଡେଣ୍ଟ ଅର୍ଗାନାଇଜେସନ ନାମକ ଏକ ଗ୍ୟାଙ୍ଗକୁ ସମ୍ପୂର୍ଣ୍ଣ ସକ୍ରିୟ କରିଥିଲା। ପିଲା ଦିନର ପ୍ରେମକୁ ହରାଇବା ପରେ ସେ କ୍ରୋଧରେ ଜଳୁଥିଲା। ପରେ ଏକ ରିଭଲଭର କିଣି ସେ ସମସ୍ତଙ୍କୁ ଗୁଳି କରି ହତ୍ୟା କରିଥିଲା, ଯେଉଁମାନଙ୍କ ନାଁରେ ତାର ଗର୍ଲଫ୍ରେଣ୍ଡକୁ ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ଶେଷରେ ନିଜ ପ୍ରେମିକାର ମୃତ୍ୟୁ ପାଇଁ ଭୟଙ୍କର ଭାବେ ଲରେନ୍ସ ଅପରାଧ ଜଗତରେ ଏଣ୍ଟ୍ରି ମାରିଥିଲା। ଆଉ ସଲମାନ୍ ଖାନ ଶିକାର କରିଥିବା କୃଷ୍ଣସାର ମୃଗ କାରଣରୁ ଏବେ ସଲମାନ୍ ଖାନ୍ ଙ୍କୁ ମାରିବା ପାଇଁ ଚାହୁଁଛି gangster Lawrence. Bureau report, G7 Odia.